ସମ୍ପୂର୍ଣ୍ଣ ଖବରକୁ ଆସିବା। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶର କତୁରରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଯାତ୍ରୀଙ୍କୁ ଓହ୍ଲାଇ ବସ୍ ଜାଳିଦେଲେ ମାଓବାଦୀ। ଦଣ୍ଡକାରଣ୍ୟ ଡିଭିଜନ ମାଓ ସଂଗଠନ ପକ୍ଷରୁ ବନ୍ଦ ଡାକରା ବେଳେ ଏହି ହିଂସାକାଣ୍ଡ ଘଟିଛି। 50 ଜଣ ଯାତ୍ରୀଙ୍କୁ ନେଇ ମାଲକାନଗିରିରୁ ହାଇଦ୍ରାବାଦ ଯାଉଥିଲା ବସ୍ଟି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ଯାତ୍ରୀ ସମସ୍ତେ ସୁରକ୍ଷିତ ଅଛନ୍ତି। 50 ଯାତ୍ରୀଙ୍କୁ ନେଇ ମାଲକାନଗିରିରୁ ହାଇଦ୍ରାବାଦ ଯାଉଥିଲା ବସ୍ଟି ଏବଂ ଆନ୍ଧ୍ରପ୍ରଦେଶର କତୁରରେ, ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶର କତୁରରେ ମାଓବାଦୀମାନେ ଲଙ୍କାକାଣ୍ଡ ଭିଆଇଛନ୍ତି। ଯାତ୍ରୀଙ୍କୁ ବସ୍ରୁ ଓହ୍ଲାଇ ଦେଇଛନ୍ତି ଏବଂ ବସ୍ଟିକୁ ସମ୍ପୂର୍ଣ୍ଣ ଜାଳି ଦେଇଛନ୍ତି। ଦଣ୍ଡକାରଣ୍ୟ ଡିଭିଜନ ମାଓ ସଂଗଠନ ପକ୍ଷରୁ ବନ୍ଦ ଡାକରା ବେଳେ ଏହି ହିଂସାକାଣ୍ଡ ଘଟିଛି ଏବଂ 50 ଯାତ୍ରୀଙ୍କୁ ନେଇ ମାଲକାନଗିରିରୁ ହାଇଦ୍ରାବାଦ ଯାଉଥିଲା ବସ୍ଟି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ଛତିଶଗଡ଼ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛିଦିନ ବ୍ୟବଧାନରେ ବର୍ତ୍ତମାନ ମାଓବାଦୀଙ୍କର ଏଇ ଲଙ୍କାକାଣ୍ଡ ସାମ୍ନାକୁ ଆସିଛି ଏବଂ ସେମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି। ଯେତେବେଳେ କି ଦଣ୍ଡକାରଣ୍ୟ ଡିଭିଜନ ମାଓ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା, ସେହି ସମୟରେ ହିଂସାକାଣ୍ଡ ଘଟିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେନ୍ଦ୍ର, ଅଧିକ କିଛି ଅପଡେଟ୍ ଆସିଲାଣି କି?
ମାଓବାଦୀଙ୍କ ବନ୍ଦ ପାଳନ ଚାଲିଥିଲା ଏବଂ ସେଠାରେ ଗୋଟେ ହିଂସା ଘଟିଛି ଗତକାଲି ରାତିରେ ଏବଂ ଯୋଉ ମାଲକାନଗିରି ଦେଇ ହାଇଦ୍ରାବାଦକୁ ପାଖାପାଖି 7ରୁ 8ଟି ବସ୍ ଯାତାୟାତ କରୁଛି ପ୍ରତିଦିନ ଏବଂ ସେ ଭିତରେ ଯୋଉ କେଭିଆର ଯାତ୍ରୀବାହୀ ବସ୍ ଗୋଟିଏ ରହିଛି, ଯୋଉଥିରେ କି ପାଖାପାଖି 50 ଯାତ୍ରୀଙ୍କୁ ନେଇ ସେ ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରୁଥିଲା ଏବଂ ସେ ସମୟରେ ଛତିଶଗଡ଼ ନିକଟରେ ମାଓବାଦୀ ମାନେ ବସଟିକୁ ଅଟକାଇଥିଲେ ଏବଂ ସେଠାରୁ ସମସ୍ତ ଯୋଉ ଯାତ୍ରୀ ଅଛନ୍ତି ସେମାନଙ୍କୁ ତଳକୁ ଓହ୍ଲାଇ ବସଟିକୁ ଜାଳି ଦେଇଥିଲେ ଏବଂ ସେଠି କିଛି ମାଓ ପୋଷ୍ଟର ମଧ୍ୟ ଛାଡିଥିଲେ ସ୍ଥାନୀୟ ଯୋଉ ଅଞ୍ଚଳରେ, ଯୋଉ ପାଖରେ କି ବସଟିକୁ ଜାଳି ଦେଇଥିଲେ। ଏବଂ ସେଠାରେ ଏବେ ପୋଲିସ ପହଞ୍ଚିଛି, କିଭଳି ଭାବେ ଯାତ୍ରୀମାନଙ୍କୁ ହାଇଦ୍ରାବାଦ ପହଞ୍ଚା ହେବ ସେ ଉପରେ ସେ ବସ୍ ମଧ୍ୟ ଆୟୋଜନ କରାଯାଉଛି ପ୍ରଶାସନ ଏବଂ ପୋଲିସ ତରଫରୁ ଯେ କିଭଳି ଭାବେ ସମସ୍ତ ଯାତ୍ରୀ ହାଇଦ୍ରାବାଦ ପହଞ୍ଚି ପାରିବେ।
ତଥାପି କିଛି ଦିନ ବ୍ୟବଧାନ ପରେ, ହୁଏତ ଦୀର୍ଘ ଦିନ ବ୍ୟବଧାନ ପରେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଛି। ମହେନ୍ଦ୍ର, ବର୍ତ୍ତମାନ କେମିତି କଣ ଦମନ କରାଯାଇପାରିବ ନକ୍ସଲକୁ, କେମିତି କଣ ସର୍ଚ୍ଚ ଅପରେସନକୁ ଅଧିକ ଜୋରଦାର କରାଯାଇପାରିବ?
ଦେଖନ୍ତୁ ବନ୍ଦିତା, ଆମେ ଦୀର୍ଘ ଦିନ ବୋଲି କହିପାରିବାନି, କାରଣ ଛତିଶଗଡ଼ରେ ଚିରାଚରିତ ପାଲଟିଛି ଏଇଭଳି ଲଙ୍କାକାଣ୍ଡ। କାରଣ ପ୍ରତି 2 ଦିନ 3 ଦିନକୁ 2-3 ଦିନ ଗ୍ୟାପ୍ ମଧ୍ୟରେ ଏଇଭଳି ଭାବେ ହିଂସାକାଣ୍ଡ ଘଟାଉଛନ୍ତି। କୋଉଠି ଟ୍ରାକ୍ଟର ଜାଳୁଛନ୍ତି, କୋଉଠି ରାସ୍ତାକୁ ବିରୋଧ କରୁଛନ୍ତି, କୋଉଠି କଣ୍ଟ୍ରାକ୍ଟରକୁ ଧମକାଉଛନ୍ତି, ପୋଷ୍ଟର ଲଗାଉଛନ୍ତି କଣ୍ଟ୍ରାକ୍ଟର ବିରୋଧରେ। ଏଭଳି ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏବେ ଯେଉଁଭଳି ଭାବେ ଓଡ଼ିଶା ଦେଇ ଯୋଉ ବସଟିକୁ ଯାତାୟାତ କରାଯାଉଛି ତାହା ପ୍ରଥମ ଥର ହୋଇଛି, କାରଣ ବହୁତ ଦିନ ପରେ ଏଭଳି ଭାବେ ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ସେ ବସଟିକୁ ଯେତେବେଳେ ଜାଳି ଦେଇଥିଲେ ସମସ୍ତ ଯାତ୍ରୀଙ୍କୁ ମଧ୍ୟ ସୁରକ୍ଷିତ ରଖିଥିଲେ ମାଓବାଦୀ ମାନେ, କାରଣ ଯାତ୍ରୀଙ୍କୁ କୌଣସି ପ୍ରକାରରେ ଯାତ୍ରୀଙ୍କୁ ହାନି ପହଞ୍ଚାଇ ନାହାନ୍ତି ଏବଂ ସମସ୍ତ 50 ଯାତ୍ରୀ ତଳେ ଓହ୍ଲାଇବା ପରେ ବସଟିକୁ ଜାଳି ଦେଇଥିଲେ ଏବଂ ସେଠି କିଛି ମାଓ ପୋଷ୍ଟର ମଧ୍ୟ ଛାଡିଛନ୍ତି, କାରଣ ଯୋଉ ମାଓବାଦୀଙ୍କ ବନ୍ଦ ଡାକରା ବେଳେ ଏଭଳି ବସ୍ ଯାତାୟାତ କରୁଥିବାରୁ ଯାହା ଜଣାପଡୁଛି।
ଆଚ୍ଛା ମହେନ୍ଦ୍ର, ବର୍ତ୍ତମାନ ସେଇ ସବୁ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ କେମିତି କଣ କରାଯାଇଛି, କମ୍ବିଂ ଅପରେସନକୁ କେମିତି କଣ କରାଯାଇଛି, କିଛି ସୂଚନା ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ସବୁବେଳେ ଯେଉଁଭଳି ଭାବେ ଯୋଉ ସେଠାରେ ଯୋଉ ଯବାନ ମାନଙ୍କର ରହିଛି, ଛତିଶଗଡ଼ର ଯବାନ ମାନେ ରହିଛନ୍ତି, ସେଠାରେ ସବୁବେଳେ କମିଂ ଅପରେସନ ଜାରି ରହିଛି। କିନ୍ତୁ ଯେଉଁଭଳି ଯୋଉ ଛତିଶଗଡ଼ ଅଞ୍ଚଳ ରହୁଛି, ବିଭିନ୍ନ ରାସ୍ତା ଦେଇ ଯୋଉ ଘଞ୍ଚ ଜଙ୍ଗଲ ମଧ୍ୟରେ ରହୁଛି, ତ ତେଣୁକରି ଏଇ ମାଓବାଦୀ ମାନେ ମୌକା ଉଠେଇବାରେ ତାଙ୍କୁ ଫାଇଦା ହେଇଯାଉଛି। ଏବଂ ଯେଉଁଭଳି ଯୋଉ ମାଓବାଦୀଙ୍କର ଯୋଉ ମାଲକାନଗିରିରେ ଯେଉଁଭଳି ବିଭିନ୍ନ ସମୟରେ ପୂର୍ବରୁ ଦେଖାଯାଉଥିଲା, କିନ୍ତୁ ଏଇ ଦୃଶ୍ୟ ପୁଣି ଥରେ ମାଲକାନଗିରିରେ ଦୋହରା ଯାଇପାରୁନି, କାରଣ ଯେଉଁଭଳି ଜଙ୍ଗଲ ମଧ୍ୟରେ ମଧ୍ୟ ବିଏସ୍ଏଫ କ୍ୟାମ୍ପ ଗୁଡ଼ିକ ନିର୍ମାଣ ହେଇପାରୁଛି ଭିନ୍ନ ଭିନ୍ନ ଅଞ୍ଚଳରେ। ଯେଭଳି ସମାନ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ 8ଟି ବିଏସ୍ଏଫ କ୍ୟାମ୍ପ ହେଇଛି, ସେଭଳି ଛତିଶଗଡ଼ରେ ମଧ୍ୟ ସେଭଳି କ୍ୟାମ୍ପ ଗୁଡ଼ିକ ନିର୍ମାଣ ହଉଛି। କିନ୍ତୁ ଅଧିକ ଘଞ୍ଚ ଜଙ୍ଗଲ ମଧ୍ୟରେ ସେଇ ସବୁ ଅଞ୍ଚଳ ଯାଉଥିବାରୁ କୌଣସି ନା କୌଣସି କାରଣରୁ ବିଏସ୍ଏଫ କିମ୍ବା ପୋଲିସ ଫେଲ ମାରୁଛି ମାଓବାଦୀଙ୍କ ନିକଟରେ। କିନ୍ତୁ ଏଭଳି ନାହିଁ କି ମାଓବାଦୀ ମାନଙ୍କୁ ହାନି ପହଞ୍ଚାଉନାହାନ୍ତି ପୋଲିସ ବାହିନୀ ତ, କିନ୍ତୁ ଘମାସାନ ଯୁଦ୍ଧ ଚାଲୁଛି। କିନ୍ତୁ ଯେଉଁଭଳି ଗୋଟିଏ ଗୋଟିଏ ମୌକାକୁ ଫାଇଦା ଉଠେଇ ଯେଉଁଭଳି ଭାବେ ମାଓବାଦୀ ମାନେ ଏଭଳି ବସ୍ ଜାଳୁଛନ୍ତି, କୋଉଠି ଟ୍ରାକ୍ଟର ଜାଳୁଛନ୍ତି, ଜେସିବି ଜାଳୁଛନ୍ତି, ଏଇ ସବୁ ସମସ୍ୟାକୁ ଆଖି ଆଗରେ ରଖି ବିଭିନ୍ନ ସମୟରେ ଆପଣ ଦେଖିପାରୁଥିବେ ବନ୍ଦିତା, ପାଖାପାଖି ଯୋଉ ଛତିଶଗଡ଼ର ଯେଉଁଭଳି ଭାବେ ପାଖାପାଖି 100 କିଲୋମିଟର ଯେଭଳି ଯୋଉ ରାସ୍ତାରେ ଯେଭଳି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ନ ହବ ତା ପାଇଁ କଂକ୍ରିଟ ରାସ୍ତା ତିଆରି କରାଯାଇଛି, ପିଚୁ ରାସ୍ତା ତିଆରି କରାହେଇନି। ଏଭଳି ଭିନ୍ନ ଭିନ୍ନ ପଦକ୍ଷେପ ମଧ୍ୟ ଛତିଶଗଡ଼ ସରକାର ନେଉଛନ୍ତି କିମ୍ବା ପୋଲିସ ପ୍ରଶାସନ ନେଉଛି, କିନ୍ତୁ ସେ ସବୁକୁ ମଧ୍ୟ ବେଖାତିର କରି ପୁଣି ମାଓବାଦୀ ମାନେ ଚଞ୍ଚକତା ସହିତ ସାଧାରଣ ଲୋକଙ୍କୁ ହଉ କିମ୍ବା ପୋଲିସକୁ ହାନି ପହଞ୍ଚାଉଛନ୍ତି।
ବିଲକୁଲ, ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଯେହେତୁ ବର୍ତ୍ତମାନ ଦଣ୍ଡକାରଣ୍ୟ ଡିଭିଜନ ମାଓ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା, ସେହି ସମୟରେ 50 ଯାତ୍ରୀଙ୍କୁ ନେଇ ମାଲକାନଗିରିରୁ ହାଇଦ୍ରାବାଦ ଯାଉଥିଲା ବସ୍ଟି ଏବଂ ବସ୍ରୁ ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ବସ୍ଟିକୁ ସମ୍ପୂର୍ଣ୍ଣ ଜାଳି ଦେଇଛନ୍ତି ମାଓବାଦୀ ଏବଂ ସେଠାରେ ନିଜର ଉପସ୍ଥିତି ପୁଣି ଥରେ ଜାହିର କରିଛନ୍ତି। ଏବେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି, ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି, କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଛତିଶଗଡ଼ ପୋଲିସ। ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଜିଆର୍ଏସ୍ ବାବୁଲି ଚରଣ ପଢ଼ିଆରୀ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର କଳାରାହାଙ୍ଗ ପଞ୍ଚାୟତର ଜିଆର୍ଏସ୍ ବାବୁଲି ଚରଣ ପଢ଼ିଆରୀଙ୍କ ଘରେ ରେଡ୍ ଚାଲିଛି। ଭୁବନେଶ୍ୱରର 6ଟି ସ୍ଥାନରେ ଏକା ସାଙ୍ଗରେ ଭିଜିଲାନ୍ସ ରେଡ୍ କରାଯାଉଛି। ରଘୁନାଥପୁର ମାଉସୀମା ମନ୍ଦିର ନିକଟ 3 ମହଲା ଘର, 2 ମହଲା ଘର, ଏକ ଆଜବେଷ୍ଟ ଘରେ ରେଡ୍ ଚାଲିଛି। ଆଶୀର୍ବାଦ ପ୍ଲାଜା ଆପାର୍ଟମେଣ୍ଟ ଏବଂ କଳାରାହାଙ୍ଗ ଅଫିସରେ ବି ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଚଢ଼ାଉରେ ସାମିଲ ହୋଇଛନ୍ତି 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର। ଖୋର୍ଦ୍ଧା ଜିଲ୍ଲା ଯାଆଁଳାରେ ସୁନା ଦୋକାନୀକୁ ଗୁଳିମାଡ଼। ଗତକାଲି ରାତିରେ ଦୋକାନ ବନ୍ଦ କରି ବାପ ପୁଅ ଘରକୁ ଫେରିବା ବେଳେ ଯାଆଁଳାର ଦକ୍ଷିଣ ମୁଣ୍ଡମୁହାଣ ଅଞ୍ଚଳରେ ଦୁର୍ବୃତ୍ତମାନେ ସେମାନଙ୍କ ଉପରକୁ 8 ରାଉଣ୍ଡ ଗୁଳିମାଡ଼ କରିଛନ୍ତି। ଏଥିରେ ଭଗବାନ ସୁବୁଦ୍ଧିଙ୍କ ପୁଅ ଲୋକନାଥ ସୁବୁଦ୍ଧି ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୁନା ଲୁଟ୍ ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିଲେ, ହେଲେ ସୁନା ନ ପାଇବାରୁ ସେମାନେ ପଳାଇଥିବା ଭଗବାନ ସୁବୁଦ୍ଧି କହିଛନ୍ତି। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକରେ ଜିଲ୍ଲାପାଳଙ୍କ ସହ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ରଥ ନିର୍ମାଣ ନେଇ ବୈଠକରେ ଆଲୋଚନା ହେବ। ସେହିପରି ଶୃଙ୍ଖଳିତ ଚନ୍ଦନଯାତ୍ରା ପାଇଁ ମଧ୍ୟ ଆଲୋଚନା ହେବ। କିଭଳି ସୁରୁଖୁରୁରେ ଚନ୍ଦନଯାତ୍ରା ହୋଇପାରିବ ସେ ନେଇ ଆଲୋଚନା କରିବ ଜିଲ୍ଲା ପ୍ରଶାସନ। ସେହିପରି ଅତିରିକ୍ତ ବଜେଟ୍ ନେଇ ବୈଠକରେ ହେବ ଆଲୋଚନା। ଏପଟେ ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ଚଳିତ 29 ତାରିଖରୁ ସିଂହଦ୍ୱାର ସହ ପଶ୍ଚିମ ଦ୍ୱାର ପଟେ ଭକ୍ତ ଶ୍ରୀଜୀଉଙ୍କ ଦର୍ଶନ କରିବେ। ଏନେଇ ଜିଲ୍ଲାପାଳ ସମୀକ୍ଷା କରିବା ପରେ ବଢ଼ାଯାଇଛି ସେଡ୍ ଆଉ 2ଟି ଜୋତା ଷ୍ଟାଣ୍ଡ। ସେହିପରି ଆସନ୍ତା 3 ତାରିଖରେ ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ ଏବଂ ଚନ୍ଦନ ଯାତ୍ରାକୁ ପାଇଁ ଶ୍ରୀମନ୍ଦିର ସମ୍ମୁଖରୁ ଖୋଲାଯାଉଛି ସେଡ୍। ସେପଟେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଏହି ବିଶେଷ ନୀତି ପାଇଁ ଆଜି ଅପରାହ୍ନ 4ଟାରୁ ରାତ୍ର 8ଟା ଯାଏ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଶ୍ରୀଜୀଉମାନଙ୍କର ପଇତା ଲାଗି ନୀତି ଦ୍ୱିତୀୟ ଭୋଗମଣ୍ଡପରେ ଅନୁଷ୍ଠିତ ହେବ। ଏହି ପଇତା ଲାଗି ସେବା ଦୈତାପତି ସେବକମାନଙ୍କର ଏକ ଗୋଷ୍ଠୀଗତ ସେବା। ଶ୍ରୀଜୀଉମାନଙ୍କଠାରେ ଦୈନନ୍ଦିନ ଲାଗି ହେଉଥିବା ଚନ୍ଦନର ସୁରକ୍ଷା ନିମନ୍ତେ ମହାପ୍ରଭୁଙ୍କ ପଇତା ଲାଗି କରାଯାଇଥାଏ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପାଟରା ସେବକଙ୍କୁ ପଇତା ବୋଳିବା ପାଇଁ 3 ରଙ୍ଗର ବାସୁଙ୍ଗା ପାଟ ଯୋଗାଇଥାଏ। ପାଟରା ସେବକ ଉକ୍ତ ବାସୁଙ୍ଗା ପାଟ ନେଇ ଶ୍ରୀଲକ୍ଷ୍ମୀ ମନ୍ଦିର ଜଗମୋହନରେ ବସି ପାଟ ପଇତା ବଳିଥାନ୍ତି। ପଇତା ବଳି ସାରି ପାଟରା ସେବକ ଦେଉଳ କରଣକୁ ଯୋଗାଇଥାନ୍ତି। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ପଇତା ଲାଗି ନୀତି ସମୟରେ ସାଧାରଣ ଦର୍ଶନ ବନ୍ଦ ରହିଥାଏ। ମହାପ୍ରଭୁଙ୍କ ରାମାଭିଷେକ ନୀତି ଗତକାଲି ରାତିରେ ଅନୁଷ୍ଠିତ ହୋଇଯାଇଛି। ଏଥିସହ ଶ୍ରୀରାମ ନବମୀରୁ ଆରମ୍ଭ ହୋଇଥିବା ଶ୍ରୀକ୍ଷେତ୍ରର ସାହି ଜାତ ମଧ୍ୟ ଚଳିତ ବର୍ଷ ପାଇଁ ଶେଷ ହୋଇଛି। ଗତକାଲି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ନକ୍ଷତ୍ର ଦିଅଁ ଭିତରକୁ ବିଜେ କରିଥିଲେ। ଏହାପରେ ନକ୍ଷତ୍ର ବନ୍ଦାପନା କରାଯାଇ ନକ୍ଷତ୍ର ବେଢ଼ାକୁ ଦିଅଁ ବିଜେ କରିଥିଲେ। ଜୟ ବିଜୟ ଦ୍ୱାରରେ ଭୋଗ ଏବଂ ବନ୍ଦାପନା ନୀତି ସରିବା ପରେ ଦିଅଁ ଦକ୍ଷିଣ ଘରକୁ ବିଜେ କରିଥିଲେ। ସେଠାରେ ଅନ୍ୟାନ୍ୟ ନୀତି ସରିବା ପରେ ସନ୍ଧ୍ୟାରେ ଆଜ୍ଞାମାଳ ପାଇ ଶ୍ରୀରାମ, ଶ୍ରୀଲକ୍ଷ୍ମଣ, ଦେବୀ ସୀତା ପାଲଙ୍କିକୁ ବିଜେ କରି ଶ୍ରୀଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥିଲେ। ଦୁଇ ସେବାୟତ ଭରତ ଏବଂ ଶତ୍ରୁଘ୍ନ ଚରିତ୍ର ଧାରଣ କରି ପ୍ରଭୁ ଶ୍ରୀରାମଙ୍କ ରୂପାର ପାଦୁକା ଦ୍ୱୟ ସାଙ୍ଗରେ ଧରି ଶ୍ରୀଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିବା ପରେ ଗୌଡ଼ବାଡ଼ ସାହି ଆଖଡ଼ା ପକ୍ଷରୁ ସେଠାରେ ଶ୍ରୀରାମଙ୍କ ଅଭିଷେକ ନୀତି ଅନୁଷ୍ଠିତ ହୋଇଥିଲା ଏବଂ ତାପରେ ଶ୍ରୀମନ୍ଦିରକୁ ଠାକୁର ବାହୁଡ଼ା ବିଜେ କରିଥିଲେ। ତ୍ରେତୟା ଯୁଗରେ ମହାପ୍ରଭୁ ଅଯୋଧ୍ୟା ଧାମରେ ଶ୍ରୀରାମଙ୍କ ରୂପରେ ଜନ୍ମ ନେଇଥିଲେ। ଯେହେତୁ ଶ୍ରୀରାମ ମହାପ୍ରଭୁଙ୍କ ଅବତାରୀ, ସେହି ଦୃଷ୍ଟିରୁ ପ୍ରତିବର୍ଷ ଶ୍ରୀମନ୍ଦିରରେ ଶ୍ରୀରାମଙ୍କର ଜନ୍ମନୀତିଠାରୁ ରାମାଭିଷେକ ନୀତି ପାଳନ ହୋଇଆସୁଛି। କରୋନା କଟକଣା ହଟିଯିବା ପରେ ଚଳିତ ବର୍ଷ ଆଡମ୍ବର ସହକାରେ ସାହିଯାତ ଅନୁଷ୍ଠିତ ହୋଇଥିଲା। ଗତକାଲି ସାହିଯାତର ଅନ୍ତିମ ଦିନରେ ଗୌଡ଼ବାଡ଼ ସାହି ପକ୍ଷରୁ ନାଗା, ମେଢ଼, ନବଶିରା, ସପ୍ତଶିରା, ପଞ୍ଚଶିରା, ପାରମ୍ପରିକ ସମରକଳା ଆଦି ପରିବେଷିତ ହୋଇଥିଲା।
ବିରତି ପରେ ସ୍ୱାଗତ। ନବନିର୍ବାଚିତ ମେୟର ଏବଂ ପୌରାଧ୍ୟକ୍ଷଙ୍କୁ ଟିପ୍ସ ଦେବେ ବିଜେଡି ସୁପ୍ରିମୋ। ଶାସନର କଳା ଶିଖାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଆୟୋଜିତ ହେବ ଅର୍ବାନ ଗଭର୍ଣ୍ଣାନ୍ସ ଆଣ୍ଡ ଇନିସିଏଟିଭ୍ ଶୀର୍ଷକ କର୍ମଶାଳା। ଲୋକସେବା ଭବନରେ ହେବାକୁ ଥିବା ଦୁଇଦିନିଆ କର୍ମଶାଳାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବନିର୍ବାଚିତ ମେୟର ଏବଂ ପୌରାଧ୍ୟକ୍ଷଙ୍କୁ ଦେବେ ପୌର ଶାସନର ନୂଆ ଟିପ୍ସ। ଅନୁଦାନର ସଠିକ୍ ଉପଯୋଗ, ବସ୍ତି ସମସ୍ୟା, ପରିମଳ, ରାସ୍ତାଘାଟ ସମସ୍ୟା, ପାନୀୟ ଜଳ, ପାର୍କିଂ ମୌଳିକ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦିଆଯାଇପାରେ। ଲୋକଙ୍କ ସମସ୍ୟା ବୁଝି ସମାଧାନ ପାଇଁ ପଦକ୍ଷେପ ନେବା ସହ ସ୍ୱଚ୍ଛ ଶାସନର ମନ୍ତ୍ର ଦେବେ ନବୀନ। ଲୋକେ ଆସ୍ଥା ପ୍ରକଟ କରୁଥିବାରୁ ପ୍ରତିଶ୍ରୁତି ପୂରଣ ନେଇ ନୂଆ ପ୍ରତିନିଧିଙ୍କୁ ଦେବେ ମନ୍ତ୍ର। 2024 ନିର୍ବାଚନ ପାଇଁ ଏବେଠୁ ଆରମ୍ଭ ହେଲାଣି ଷ୍ଟ୍ରାଟେଜି। ସଂଗଠନକୁ ଅଧିକ ସକ୍ରିୟ କରିବାକୁ କସରତ ଆରମ୍ଭ କରିଛି ବିଜୁ ଜନତା ଦଳ। ପଞ୍ଚାୟତ ଏବଂ ପୌର ଫଳାଫଳର ହିସାବ ନିକାଶ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରେ ସାଂଗଠନିକ ବୈଠକରେ ପର୍ଯ୍ୟବେକ୍ଷକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ନବୀନ। ଗତ 2 ଦିନ ଧରି ଅନେକ ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା ଶେଷ ହୋଇଥିବା ବେଳେ ଆଜି ମଧ୍ୟ ରହିଛି ବୈଠକ। ନେତାଙ୍କୁ ସଫଳତା ଏବଂ ବିଫଳତାର ରିପୋର୍ଟ ମାଗିଛନ୍ତି ମୁଖିଆ। ଜିତିବାର ଫର୍ମୁଲା ଏବଂ ହାରିବାର କାରଣ ସମ୍ପର୍କରେ 10 ଦିନ ଭିତରେ ରିପୋର୍ଟ ଦେବେ ବରିଷ୍ଠ ନେତା। ନିର୍ବାଚନରେ ବିପୁଳ ବିଜୟ ସତ୍ତ୍ୱେ କିଛି ସ୍ଥାନରେ କାହିଁକି ପରାଜୟ ହୋଇଛି? ମାଇକ୍ରୋ ମ୍ୟାନେଜମେଣ୍ଟରେ ତ୍ରୁଟି ରହିଗଲା କି? ଆଗାମୀ ଦିନରେ କିପରି ସୁଦୃଢ଼ ହେବ ସଂଗଠନ, ଏନେଇ ନେତାଙ୍କ ସହ ଆଲୋଚନା କରିଛନ୍ତି ନବୀନ। ବିଶିଷ୍ଟ ସାହିତ୍ୟିକା ବୀଣାପାଣି ମହାନ୍ତିଙ୍କ ପରଲୋକ। ଗତକାଲି ରାତି 9ଟାରେ କଟକ ବାସଭବନରେ 85 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୀଣାପାଣି। ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ସେ ପୀଡ଼ିତ ଥିଲେ। କଟକ ଜିଲ୍ଲାପାଳଙ୍କ ସହ ଅନେକ ସାହିତ୍ୟିକା, ଲେଖିକା, ଲେଖକ, ବୁଦ୍ଧିଜୀବୀ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜି ସକାଳ 10ଟାରେ କଟକ ସତୀଚୌରାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ବୀଣାପାଣିଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ସେ ଅନେକ ସମ୍ମାନରେ ସମ୍ମାନିତ ହୋଇଥିଲେ। ପଦ୍ମଶ୍ରୀ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ସମ୍ମାନିତ ହୋଇଥିଲେ ବୀଣାପାଣି। ସାହିତ୍ୟ ଏକାଡେମୀ ଏବଂ ଶାରଳା ସମ୍ମାନର ମଧ୍ୟ ଅଧିକାରିଣୀ ଥିଲେ। ବାଟ ଦେଇ, କସ୍ତୁରୀ ମୃଗ, ସବୁଜ ଅରଣ୍ୟ ଏବଂ ଇଣ୍ଟରଭ୍ୟୁ ଥିଲା ତାଙ୍କ ଚର୍ଚ୍ଚିତ ରଚନା। ତାଙ୍କ ରଚିତ ଉପନ୍ୟାସଗୁଡ଼ିକ ମଧ୍ୟରେ ମନସ୍ୱିନୀ, କୁନ୍ତି କୁନ୍ତଳା ଶକୁନ୍ତଳା ଆଦି ବେଶ୍ ପାଠକୀୟ ଆଦୃତି ଲାଭ କରିଥିଲା। ବସ୍ତ୍ରହରଣ, ଆରୋହଣ, ଏକାକୀ ପରାଶର, ନବତରଙ୍ଗ, ଅନ୍ଧକାରର ଛାଇ ଗଳ୍ପ ସଂକଳନ ଭିତରେ ଫୁଟି ଉଠିଥିଲା ବୀଣାପାଣିଙ୍କ ସୃଜନର ସ୍ୱରଲିପି। ବହ୍ନି ବଳୟ ଉତ୍ତରାୟଣ, ସାୟାହ୍ନର ସ୍ୱର, ତଟିନୀର ତୃଷ୍ଣା, କାଳାନ୍ତର, ମଧ୍ୟାନ୍ତର, ଜନ୍ମାନ୍ତର ଆଦି ଗଳ୍ପ ସଂକଳନ ତାଙ୍କୁ ବେଶ୍ ଲୋକପ୍ରିୟ କରିଥିଲା। ବିଶିଷ୍ଟ ସାହିତ୍ୟିକା ବୀଣାପାଣି ମହାନ୍ତିଙ୍କ ପରଲୋକରେ ଗଭୀର ଶୋକବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଆ ସାହିତ୍ୟ, ବିଶେଷ କରି ଗଳ୍ପ ଏବଂ ଉପନ୍ୟାସ ରଚନା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ ଥିଲା। ଅନ୍ୟ ଭାଷାରେ ଅନୁବାଦିତ ତାଙ୍କର ସୃଷ୍ଟି ବେଶ୍ ଲୋକପ୍ରିୟତା ହାସଲ କରିଛି। ବୀଣାପାଣିଙ୍କ ଅମରାତ୍ମାର ସଦ୍ଗତି କାମନା ସହ ଟ୍ୱିଟ୍ ଜରିଆରେ ସମ୍ବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ସାଧକ ବୀଣାପାଣି ମହାନ୍ତିଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋକବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱର୍ଗତ ବୀଣାପାଣି ମହାନ୍ତି ତାଙ୍କ ଗଳ୍ପ ଏବଂ ଉପନ୍ୟାସରେ ନାରୀ ଜୀବନର ସଂଘର୍ଷକୁ ସଫଳତାର ସହ ଉପସ୍ଥାପନା କରିଯାଇଛନ୍ତି। ତାଙ୍କ କାଳଜୟୀ ରଚନା ନାରୀ ସଶକ୍ତିକରଣ ପାଇଁ ସବୁବେଳେ ପ୍ରେରଣା ଯୋଗାଇବ। ବୀଣାପାଣି ମହାନ୍ତିଙ୍କ ବିୟୋଗ ଓଡ଼ିଆ ସାରସ୍ୱତ ଜଗତରେ ଏକ ବିରାଟ ଶୂନ୍ୟତା ସୃଷ୍ଟି କରିଛି। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ଗଭୀର ସମ୍ବେଦନା ଜଣାଇବା ସହ ପରଲୋକଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାର ପ୍ରଖ୍ୟାତ କଥାଶିଳ୍ପୀ ପଦ୍ମଶ୍ରୀ ବୀଣାପାଣି ମହାନ୍ତିଙ୍କ ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ। ନିଜ ଉତ୍କୃଷ୍ଟ ଗଳ୍ପ ଏବଂ ଉପନ୍ୟାସ ପାଇଁ ସେ ଓଡ଼ିଆ ସାହିତ୍ୟର ସର୍ବୋଚ୍ଚ ପୁରସ୍କାର ଅତିବଡ଼ି ଜଗନ୍ନାଥ ଦାସ, ସାହିତ୍ୟ ଏକାଡେମୀ, ଶାରଳା ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାଙ୍କର ଅନେକ କ୍ଷୁଦ୍ର ଗଳ୍ପ ଇଂରାଜୀ, ହିନ୍ଦୀ ଭାଷା ସମେତ ଅନେକ ଆଞ୍ଚଳିକ ଭାଷାରେ ଅନୁବାଦିତ ହୋଇ ପାଠକଙ୍କ ଦ୍ୱାରା ଆଦୃତ ହୋଇପାରିଛି। ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିବାରେ ତାଙ୍କ ଅବଦାନ ଚିରସ୍ମରଣୀୟ ହୋଇ ରହିବ। ସେହିପରି ବିଶିଷ୍ଟ ସାହିତ୍ୟିକ ବୀଣାପାଣିଙ୍କ ପରଲୋକରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। ଶିକ୍ଷା ଓ ସାହିତ୍ୟ ଜଗତ ପ୍ରତି ବୀଣାପାଣିଙ୍କ ସେ ଅବଦାନ ଚିର ସ୍ମରଣୀୟ ହୋଇ ରହିବ। ବୀଣାପାଣିଙ୍କ ଅମର ଆତ୍ମାର ସଦ୍ଗତି କାମନା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମ୍ବେଦନା ଜଣାଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଅସହ୍ୟ ତାତି, ପ୍ରାୟ ସବୁଠି ପାରଦ ଏବେ ଉପରମୁହାଁ। ରାଜଧାନୀ ଭୁବନେଶ୍ୱର ସହ ଅନେକ ଜିଲ୍ଲାରେ ପାରଦ 40 ଡିଗ୍ରୀ ଟପୁଛି। ଭୁବନେଶ୍ୱରରେ ରେକର୍ଡ ଭାଙ୍ଗୁଛି ତାପମାତ୍ରା। ସେପଟେ 25 ତାରିଖରୁ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡିଶାରେ 3ରୁ 5 ଡିଗ୍ରୀ ଯାଏ ବଢ଼ିବ ତାପମାତ୍ରା। ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ପ୍ରବାହ ଫଳରେ ତାପମାତ୍ରା ବଢ଼ୁଛି। 4 ଦିନ ଯାଏ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି।
24 ଘଣ୍ଟା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଖୋର୍ଦ୍ଧା, ନୟାଗଡ଼। ଏହାକୁ ଦୃଷ୍ଟିରେ ରଖି ସତର୍କତା ଜାରି କରାଯାଇଛି। ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଘରୁ ଲୋକଙ୍କୁ ନ ବାହାରିବାକୁ କହିଛି ପାଣିପାଗ କେନ୍ଦ୍ର। ବିଶେଷ କରି ଛୋଟ ପିଲା, ବୟସ୍କ ବ୍ୟକ୍ତି ଅଧିକ ସତର୍କ ରହିବା ଜରୁରୀ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଯନ୍ତ୍ରଣା ବଢ଼ାଇଛି ଜଳକଷ୍ଟ। ଭୂତଳ ଜଳସ୍ତର କମୁଥିବାରୁ ଅଧିକାଂଶ ଗାଁରେ ନଳକୂପ ଅଚଳ ହୋଇପଡ଼ିଲାଣି। ଜିଲ୍ଲାର ଖଡ଼ିଆଳ ବ୍ଲକ ଡୁଆଝର ପଞ୍ଚାୟତର ଗୁରୁଜୀଭଟା ଗାଁରେ ପାଣି ଗରାଏ ପାଇଁ ମହିଳାଙ୍କୁ 2ରୁ 4 କିଲୋମିଟର ଚାଲିବାକୁ ପଡୁଛି। କେବଳ ଗୋଟିଏ ଅସ୍ଥାୟୀ କୂଅ ପାଲଟିଛି ସାହା ଭରସା।
ପଞ୍ଚାୟତ ନିର୍ବାଚନ ବେଳେ ନେତା ଦେଇଥିବା ପ୍ରତିଶ୍ରୁତି ପାଲଟିଗଲା ପାଣିର ଗାର। ଆଉ ଏବେ ପାଣି ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଡୁଆଝର ପଞ୍ଚାୟତରେ ପାନୀୟ ଜଳ ସଙ୍କଟ ଉତ୍କଟ ହୋଇଛି। ପଞ୍ଚାୟତର ଗୁରୁଜୀଭଟା ଗାଁର ମହିଳାମାନେ ଟାଣ ଖରାରେ ଚାଲି ଚାଲି ବହୁ ଦୂରରୁ କରୁଛନ୍ତି ପାଣି ସଂଗ୍ରହ। ଗାଁର ବୋରିଂ ପଏଣ୍ଟ ଅଚଳ ହୋଇଯିବା ସହ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଥିବାରୁ ଗାଁ ପୋଖରୀ ହୁଡ଼ା ତଳେ ଏକ ଛୋଟିଆ ଅସ୍ଥାୟୀ କୂଅ ଖୋଳି ବହୁ କଷ୍ଟରେ ପାଣି ସଂଗ୍ରହ କରୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ପାନି କେନ ଆମେ ଖଟି ଆସିଲା ଦିନୁ ଏମିତି ଅବସ୍ଥା ପେନା ରାତି ମଜା ରାତି ଆସିକରି ପୁଣି ଜଗି କରି ନଉସୁଁ।
ଯେତେ ଦିନ ବିହା ହେଇକରି ଗାଁକେ ଆସିଲୁ, ସେତେ ଦିନ ଆମର ପାଣି କଷ୍ଟ ହଉଛେ। କେବେ ବି ଏଇ ନଲର ପାଏନ୍ ଭଲ୍ ନି ବାହାରି ଯେ, ସେଥିଲାଗି ଇନର୍ ପାଏନ୍ ଖେଲୁଁ, ଭଲ୍ ବାହାରିଲା।
ଗୁରୁଜୀଭଟା ଏକ ଆଦିବାସୀ ବହୁଳ ଗାଁ, ଯେଉଁଠି 500 ଲୋକଙ୍କ ପାଇଁ ରହିଛି ଦୁଇଟି ବୋରିଂ ପଏଣ୍ଟ, କିନ୍ତୁ ତାହା ଅଚଳ ପ୍ରାୟ। ଯଦି ବା କିଛି ପାଣି ଆସୁଛି, ତାହା ପାନୀୟ ଉପଯୋଗୀ ନୁହେଁ। ସୁନ୍ଦର ନଦୀରୁ ଗାଁକୁ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି, ହେଲେ ପାଇପ୍ରେ ଆସୁନି ପାଣି। ସେଥିପାଇଁ ଗ୍ରୀଷ୍ମ ଋତୁରେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ତେବେ ଜଳ ସଙ୍କଟ ଦେଖାଦେଇଥିବା ଗାଁରେ ସୋଲାର ଜଳ ଯୋଗାଣ ବ୍ୟବସ୍ଥାରେ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ନୂଆପଡ଼ା ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଏଟା ମେମ୍ବର କେ କହିଲୁ, ସରପଞ୍ଚ କେ କହିଲୁ, କୋଡ଼ି ଦେମୁ, କିଆ କରମୁ, ବୋରିଂ ବସାମୁ ବୋଲୁ ସର୍, ଆରୁ ପଇସା ଆସୁଛି କି ନି ଆସବା ସେଟା ଆମେ ନି ଜାନୁନେ।
ସେଥିରୁ ଜଳ ଯୋଗାଣ ଆମେ କରୁଛୁ, କିନ୍ତୁ ତଥାପି କିଛି ବିଚ୍ଛିନ୍ନାଞ୍ଚଳ ହେଲା କିମ୍ବା ଦୂରଦୂରାନ୍ତ ଅଞ୍ଚଳ ହେଲା, ଯେଉଁଥିରେ ଏବେ ଯାଏଁ ପାଇପ୍ ପାଣି ପହଞ୍ଚି ପାରିନି, ସେଗୁଡ଼ାକରେ ଆମେ ସୋଲାର ସିଷ୍ଟମରେ ପାଣି ଦେବା ପାଇଁ ଯୋଜନା କରିଛୁ।
ଗୁରୁଜୀଭଟା ଗାଁ ଭଳି ଖମତରାଇ, ଭୀମାଖୋଲ ଓ ଗୁଡ଼ଭେଲି ଗାଁରେ ମଧ୍ୟ ପାନୀୟ ଜଳ ଅଭାବ ଦେଖାଦେଲାଣି। ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଏସବୁ ଅଞ୍ଚଳରେ ପାଣି ଟ୍ୟାଙ୍କର ଦ୍ୱାରା ତୁରନ୍ତ ଜଳ ଯୋଗାଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ଗୁରୁଜୀଭଟା ଗାଁରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ଜିଲ୍ଲା ରିପୋର୍ଟକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।